ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଭିଡ଼ିଓଟିକୁ ପୁରା ମୋର ଗୋଟେ ଟେଷ୍ଟି ଖାଇବାରୁ ଷ୍ଟାର୍ଟ କରିବା, ଯୋଉଟାକି ମୋର ନୁହଁ, ସମସ୍ତଙ୍କର ଫେଭରେଟ୍। ସେଟା ହେଉଛି ବରା। ତେଣୁ ଆଜି ଆମେ ବରା ଛାଣିବା। ଏମିତି ଶୀତ ପାଗକୁ ବରା ଛାଣିଲେ ବହୁତ ମଜା ଆସିବ। ଆଉ ଏଥିରେ ଆମେ ବିରି ବାଟି ସାରିକି ଧନିଆ ପତ୍ର, ପିଆଜ, ତାପରେ ଅଦା, ଆମ୍ବ ଅଦା, ତାପରେ ରସୁଣ, ଧନିଆ ପତ୍ର ଏସବୁ ପକେଇକି ଗୋଳେଇ ନେଲୁ। ଆଉ ଏବେ ତେଲ କଡ଼େଇ ବି ତାତିଗଲାଣି। ଚାଲନ୍ତୁ, ଏବେ ବରା ଛାଣିବା ଆଉ ଟେଷ୍ଟି ବରାଟିକୁ ଟେଷ୍ଟ କରିବା। ଆଉ ଏମିତି ମେଘ ପାଗକୁ ଏମିତି ବରା ଛାଣିକି ଆପଣମାନେ ବି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ଏବେ ତେଲ କଡ଼େଇ ତାତି। ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତେଲ କଡ଼େଇ ତାତିଗଲା, ଏବେ ବରା ଛାଣିବା। ଆଉ ଆମର ଇଆଡ଼େ ତ ପ୍ରବଳ ବର୍ଷା ହେଉଛି। ଆପଣମାନଙ୍କ ସିଆଡ଼େ ବର୍ଷା ହେଉଛି କି ନିଶ୍ଚିତ ଭାବେ କହିବେ। ଏବେ ତେଲ ତାତିଗଲାଣି ଆଉ ବରା ମଧ୍ୟ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଫ୍ରେଣ୍ଡସ୍, ଆପଣମାନେ ବି ଏଇଭଳିଆ କୋହଲା ମେଘ ପାଗରେ ବରା ଛାଣିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଏପଟେ ଆମ ବରା ମଧ୍ୟ ହେଇଗଲାଣି। ଏବେ ଟେଷ୍ଟ କରିବାକୁ ତ ବହୁତ ଇଚ୍ଛା ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ହେଇନାହିଁ। ଏବେ ଟିକେ ବରାଟିକୁ ଲେଉଟେଇ ଦେବା, ଯାହାଦ୍ୱାରା କି ଦୁଇପଟ ସାଇଡ୍ ପୁରା ଭଲରେ କ୍ରିସ୍ପି ହେଇଯିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଆସିବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଏବେ ବରା ଛାଣୁଛି। କେବେ ତ କରିନି, ଫାର୍ଷ୍ଟ ଟାଇମ୍ କରିଛି ଆଜି। ଆମ ବରା ଲେଉଟୁ ହିଁ ନାହିଁ। ମୁଁ ଗୋଟେ ବରାକୁ ଇଏ କରିଛି, କିନ୍ତୁ ମୋର ଲେଉଟୁ ନାହିଁ। ଫ୍ରେଣ୍ଡସ୍, ଏବେ ଆମର ଏପଟେ ବରା ଛଣା ସରି ଆସିଲାଣି ପ୍ରାୟ। ମୁଁ ଅବଶ୍ୟ କ୍ଲିପ୍ ବହୁତ ନେଇନି, ଅଳ୍ପ କିଛି କ୍ଲିପ୍ ନେଇଛି। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବରା ଆମର ଛଣା ହେଇଛି, ପୁରା ଥାଳିଏ ବରା, କିନ୍ତୁ ଆମେ ଖାଇବାକୁ ମାତ୍ର 3 ଜଣ।